2016 ମସିହାରେ ଛତିଶଗଡ଼ରେ ହୋଇଥିବା ବହୁ ଚର୍ଚ୍ଚିତ ମା ଏବଂ ଗୋଟେ ଛୋଟ ଝିଅର ହତ୍ୟାକାଣ୍ଡରେ ଅଭିଯୁକ୍ତ ହୋଇଥିବା ପୂର୍ବତନ ବିଧାୟକ ଅନୁପ ସାଏଙ୍କର ନାର୍କୋ ଟେଷ୍ଟ ସ୍ଥାନୀୟ ସିଜିଏମ୍ କୋର୍ଟ ଖାରଜ କରିଦେଇଛି। ରାୟଗଡ଼ ପୋଲିସ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ହେବା ପାଇଁ ଆବେଦନ କରିଥିଲା ଏବଂ ଏହାର ଶୁଣାଣି କରି ସିଜିଏମ୍ ମନା କରିଦେଇଛନ୍ତି ଯେ ଅନୁପ ସାଏଙ୍କର ନାର୍କୋ ଟେଷ୍ଟ ହେବ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ଗୋଟେ ଏତେ ବଡ଼ ମର୍ଡର କେସ୍ରେ ଗୋଟେ ଅଭିଯୁକ୍ତକୁ ପୋଲିସ ଧରିଛି ଏବଂ ତାଠାରୁ ସତ କାଢ଼ିବା ପାଇଁ ସାଧାରଣ ଭାବେ ଯେଉଁ ନାର୍କୋ ଟେଷ୍ଟ ବା ବ୍ରେନ୍ ମ୍ୟାପିଂ ଟେଷ୍ଟ ହୁଏ, ତାକୁ କୋର୍ଟ କ'ଣ ପାଇଁ ମନା କଲେ? ଏତେ ବଡ଼ ହତ୍ୟାକାଣ୍ଡର କିଛି ସତ୍ୟ ମିଳିଥାନ୍ତା। ଏହା ପଛର ପ୍ରକୃତ ଆଇନଗତ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କାରଣଟି ହେଲା, ସୁପ୍ରିମକୋର୍ଟ ପୂର୍ବରୁ ଏ ସମ୍ପର୍କରେ ଏକ ଆଦେଶ ଦେଇଛନ୍ତି ଯେ କୌଣସି ବ୍ୟକ୍ତିର ନାର୍କୋ ଟେଷ୍ଟ ତାର ବିନା ଅନୁମତିରେ ହେଇପାରିବ ନାହିଁ। ତ ଏ କେସ୍ର ବିଭିନ୍ନ ପ୍ରକାରର ଦିଗକୁ ତର୍ଜମା କରିଛନ୍ତି ସୁପ୍ରିମକୋର୍ଟ ଆଉ ଏଥିରେ Constitution of India Article 20 clause 3ରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ that no person accused of an offence shall be compelled to be witness against himself. ଅର୍ଥାତ୍ କୌଣସି ବ୍ୟକ୍ତି ତା ନିଜ ବିରୁଦ୍ଧରେ ସାକ୍ଷୀ ଦେଇପାରିବନି। ନାର୍କୋ ଟେଷ୍ଟ ହେବା ସମୟରେ ଯେଉଁ ଅଭିଯୁକ୍ତ ଯେଉଁ ସତ କି ଯାହା ବି କହିବ, ସେଟା ତା ବିରୁଦ୍ଧରେ ଏକ ସାକ୍ଷୀ ରୂପେ ଗ୍ରହଣ କରାଯିବ। ସୁତରାଂ ଏହା ଆର୍ଟିକିଲ 20 କ୍ଲଜ 3ର ଉଲ୍ଲଂଘନ ହେବ। ତେଣୁ ଯେଉଁଠି ନିଜେ ନିଜ ଇଚ୍ଛାରେ ଅଭିଯୁକ୍ତ ଚାହିଁବ ଯେ ମୋର ନାର୍କୋ ଟେଷ୍ଟ କରାଯାଉ, ତେବେ ତାକୁ ନିଆଯାଇପାରିବ ସାକ୍ଷ୍ୟ ପ୍ରମାଣ ରୂପେ। କିନ୍ତୁ କୌଣସି ଆକ୍ୟୁଜର ବିନା ଅନୁମତିରେ, ବିନା କନସେଣ୍ଟରେ narco test, brain mapping test ହେଇପାରିବ ନାହିଁ। ଏହାକୁ ଆଧାର କରି କୋର୍ଟ ଆବେଦନକୁ ଖାରଜ କରିଛନ୍ତି।